ଡ୍ରାମା ଏ ସବୁ ଏଇନା ମୋହନ ସରକାର ଡ୍ରାମା। ଯେମିତି ସୁଭଦ୍ରା ଯୋଜନା ଡ୍ରାମା, ଇଏ ଯୁଦ୍ଧ ହେଲା ଡ୍ରାମା, ଏଇଟା ଗୋଟା ଏକଦମ ଡ୍ରାମା ହେଇଗଲା। ଏ ପାକିସ୍ତାନ ଭାରତ ଯୁଦ୍ଧ ଅତି ନିନ୍ଦିତ ହେଇଗଲା ଭାରତ। ଗୋଟେ ଟ୍ରମ୍ପ ଆସିକି ଭାରତ ଯୁଦ୍ଧକୁ ସିଜ୍ ଫାୟାର କରିବ, ଲଜ୍ଜା, ୟାଠୁ ଲଜ୍ଜା ଆଉ କିଛି ନାହିଁ।
ଆଉ ଏବେ ଗଣମାଧ୍ୟମରେ ଚାଲୁଛି ପିଓକେ ଖାଲି କର, ଗୋଟେ କଣ?
ଏ ଡ୍ରାମା। ପିଓକେ ଖାଲି କରିବେ, କରିଦେଲେନି। ଆଉ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ପରେ ଫାଇରିଂ କଲା, ପିଓକେ ପଶିଗଲାନି, ଦଖଲ କରିଦେଲାନି। ଅଲାଜୁକ। ସରିଲା ପରେ ଖାଲି କର। ଫେରେ କାଲି କହୁଛି ଘର ଘର ପଶିବୁ, ଘର ନା ଦୁଆରେ ପଶିବୁ ନରେନ୍ଦ୍ର ମୋଦି।
ବାବୁ।
ପ୍ରହସନ।
ବାବୁ, କାଲି ଦେଖାଯାଇଛି ଯୋଉ ଉତ୍ତର କୋରିଆରୁ ତୈଳ ନେଇକି ପାରାଦୀପ ଆସୁଥିଲା, ଜେଟ୍ ଆସୁଥିଲା, ତାର 21 ଜଣ ପାକିସ୍ତାନୀ ଧରା ପଡିଛନ୍ତି।
ଅଛନ୍ତି ତ।
ତାଙ୍କର ସାହସ କୋଉଠି ଆସୁଛି ଆସି ଭାରତ ଦେଶରେ?
ସେମାନେ ଆସିଥିଲେ ଆଗରୁ, ଅଛନ୍ତି ପାରାଦୀପରେ, ଏଇନା ସେମାନେ ରହିଛନ୍ତି, ତାଙ୍କୁ କଷ୍ଟଡିରେ ରଖାହେଇଛି।
21 ଜଣ ପାକିସ୍ତାନ?
ହଁ, ସେଇ ଜାହାଜରେ ଅଛନ୍ତି।
ଇଣ୍ଡୋନେସିଆର ସେ ଜାହାଜଟା
ପଳେଇ ଆସିଥିଲେ ଆଗରୁ, ସେଇନା ଧରା ହେଇ ଅଛନ୍ତି, ପୋଲିସ କଷ୍ଟଡିରେ ଅଛନ୍ତି।
ଓଡ଼ିଶା ପାଇଁ କିଛି କ୍ଷତି କରିବନି ତ?
କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ, ତାଙ୍କୁ ଇନକ୍ୱାରି କରାଯିବ। ସେମାନେ ମାଛ ମାରିବାକୁ ଆସିଥିଲେ ନା କ'ଣ ବେପାର କରିବାକୁ ଆସିଥିଲେ ନା ଗୁଇନ୍ଦା କରିବାକୁ କରି ଆସିଥିଲେ ନା ବିସ୍ଫୋରଣ କରିବା ପାଇଁ ଆସିଥିଲେ, ଇନକ୍ୱାରି ଜଣାପଡ଼ିବ।
ପାକିସ୍ତାନ ଉପରେ କଟକଣା ଲାଗିଛି, କଣ ଏଇଟା?
ଏ କିଛି ନ ପ୍ରହସନ। ପାକିସ୍ତାନ କଟକଣା ଆମର କ'ଣ କରିବେ? ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ? ଆଉ କି ତର୍ଜମା କରିବ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୁଅର ଭାରତ, ନିନ୍ଦିତ ଭାରତ।
କିଛି ଦିନ ଆଗରୁ ଆମର ଏସ୍ଓଜି ଯବାନଙ୍କୁ ପାକିସ୍ତାନ କବ୍ଜା କରି ରଖିଥିଲା, କାଲି ତାକୁ
ଏ ଗୋଟିଏ ଗୋଟିଏ କାଲି ତାକୁ ପାକିସ୍ତାନ ରିଲିଜ କରିଦେଇଛି।
ଭୟରେ ନା କ'ଣ କଲେ?
ସେ ଯାହା ହଉ କରିଦେଇଛି, କାଲି ରିଲିଜ, ଅଲରେଡ଼ି ରିଲିଜ ହେଇଯାଇଛି କାଲି। କିନ୍ତୁ ଏ ଯୁଦ୍ଧରେ ଭାରତ ନିନ୍ଦିତ, ଅପମାନିତ ଏବଂ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଭାରତରେ ଟ୍ରମ୍ପ ସିଜ୍ ଫାୟାର କରିବା ପାଇଁ ସେ କିଏ? ସେ କିଏ? ସେ ଭାରତର ଆମେରିକା ରାଷ୍ଟ୍ରପତି ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବ? ଲଜ୍ଜା, ଘୋର ଲଜ୍ଜା, ଏକଦମ ନିନ୍ଦିତ ଆମେ।